ୟୁରୋପିଆନ ମାନଙ୍କର ଭାରତକୁ ଆଗମନ, କେମିତି ୟୁରୋପୀୟମାନେ ଭାରତକୁ ଆସିଲେ ଆମେ ଦେଖିବା। ପ୍ରଥମେ ମ୍ୟାପ୍କୁ ଦେଖିବା। ଏଇଠି ଦେଖ, ଏଠି ରହିଲା ୟୁରୋପ ମହାଦେଶ। ତ ଏଇ ୟୁରୋପ ମହାଦେଶରୁ ଏଇ ଭାରତକୁ ଆସିଥିଲେ ୟୁରୋପିଆନ ମାନେ। କେଉଁଥିପାଇଁ? ବାଣିଜ୍ୟ କରିବା ପାଇଁ। ସେତେବେଳେ ଏଇପଟେ ଆମର ଜଳପଥ ଆବିଷ୍କାର ହେଇନଥିଲା। ତ ଏଇ ବାଟ ଦେଇକି ସେମାନେ, ଦେଖ ମ୍ୟାପ୍ରେ, ଉତ୍ତମାସା ଅନ୍ତରୀପ ଦେଇକି ଏଇପଟେ ଜଳପଥ ଆବିଷ୍କାର ହେଲା। ପ୍ରଥମେ ପର୍ତ୍ତୁଗୀଜ ମାନେ ଆସିଲେ, ତାପରେ ଇଂରେଜମାନେ ଆସିଲେ। ତ ୟୁରୋପୀୟ ମାନଙ୍କର ଭାରତକୁ ଆଗମନ ବିଷୟରେ ପଢ଼ିବା। ଭାରତକୁ ଜଳପଥ ଆବିଷ୍କାର ପ୍ରଥମେ ଦେଖିବା, କେମିତି ଜଳପଥ ଆବିଷ୍କାର ହେଲାରୁ ତାପରେ ଆସିଲେ। ତ ପଞ୍ଚଦଶ ଶତାବ୍ଦୀରେ ଦେଖ, ଜଳପଥ ଆବିଷ୍କାର ପୂର୍ବରୁ ବି ସେମାନେ ବାଣିଜ୍ୟ କାରବାର କରୁଥିଲେ ଭାରତ ଦେଶ ସହିତ। କିନ୍ତୁ କ'ଣ ତାଙ୍କର ଆବଶ୍ୟକତା ପଡ଼ିଲେ ଜଳପଥ ଆବିଷ୍କାର କରିବାର? ତ ପଞ୍ଚଦଶ ଶତାବ୍ଦୀ ବେଳକୁ, ପଞ୍ଚଦଶ ମାନେ ଜାଣିଥାଅ 1500 ହେଲା, ତ 1500 ଶତାବ୍ଦୀ ବେଳକୁ ୟୁରୋପୀୟମାନେ ଭାରତକୁ ଜଳପଥ ଆବିଷ୍କାର କରି ଗୋଟେ ଯୁଗାନ୍ତକାରୀ ଘଟଣା ସୃଷ୍ଟି କରିଥିଲେ। ତ ବହୁତ ପୁରୁଣା କାଳରୁ ୟୁରୋପୀୟ ରାଷ୍ଟ୍ରମାନଙ୍କ ସହିତ ଭାରତ ସହ ବାଣିଜ୍ୟ କାରବାର ଚାଲୁଥିଲା। ପାଟ ବସ୍ତ୍ର, ଲବଙ୍ଗ, ମରିଚ, ମସଲା, ମୂଲ୍ୟବାନ ପଥର, ହାତୀ ଦାନ୍ତ, ବିଭିନ୍ନ ପ୍ରକାର ବିଳାସ ସାମଗ୍ରୀ ଏସବୁ ୟୁରୋପୀୟମାନଙ୍କର ଭାରି ପ୍ରିୟ ଥିଲା। ଆଉ ଏଗୁଡ଼ିକ ପ୍ରଚୁର ପରିମାଣରେ ୟୁରୋପୀୟ ଦେଶମାନଙ୍କୁ ଭାରତରୁ ହିଁ ରପ୍ତାନି ହେଉଥିଲା। ତ୍ରୟୋଦଶ ଶତାବ୍ଦୀରେ ଦେଖ, ଯେତେବେଳେ ଜଳପଥ ଆବିଷ୍କାର ହେଇନଥିଲା, ତ୍ରୟୋଦଶ ଶତାବ୍ଦୀ କଥା କହୁଛି, ଇଟାଲୀର ମାର୍କୋପୋଲୋ, ମନେ ରଖିବ, ଇଟାଲୀର କିଏ ନା ମାର୍କୋପୋଲୋ ନାମକ ଜଣେ ସାହସୀ ଯୁବକ ଏସିଆ ଭ୍ରମଣ କରିଥିଲେ। ସାରା ଏସିଆ ବୁଲୁଥିଲେ। ସେ କ'ଣ କଲେ? ନିଜ ଦେଶକୁ ଫେରିକି ଭାରତରେ ହୀରା, ମୁକ୍ତା, ସୂକ୍ଷ୍ମ କାର୍ପାସ ବସ୍ତ୍ର ଆଉ ଅନ୍ୟାନ୍ୟ ବହୁତ ଗୁଡ଼ିଏ ଉତ୍କୃଷ୍ଟ ଜିନିଷ ବିଷୟରେ ଯାଇ ଲୋକମାନଙ୍କ ଆଗରେ ବର୍ଣ୍ଣନା କଲେ ଯେ ମୁଁ ଭାରତକୁ ଯାଇଥିଲି, ମୁଁ ସାରା ଏସିଆ ବୁଲିଲି, ଏସିଆ ମହାଦେଶର ଦକ୍ଷିଣରେ ଗୋଟେ ଦେଶ ଅଛି ଭାରତ, ସେଠି ଏଇ ଏଇ ସବୁ ଜିନିଷ ସବୁ, ମୂଲ୍ୟବାନ ଜିନିଷ ସବୁ ଅଛି ବୋଲିକି କହିଥିଲେ। ତାପରେ ମାର୍କୋପୋଲୋଙ୍କର ଏହି ବର୍ଣ୍ଣନା ମାନେ ବହୁତ ସଂଖ୍ୟାରେ ୟୁରୋପୀୟମାନଙ୍କୁ ଭାରତକୁ ଆସିବା ପାଇଁ ଉତ୍ସାହିତ କରିଥିଲା। ତାପରେ ସେତେବେଳେ ୟୁରୋପରୁ ଭାରତକୁ ଆସିବା ପାଇଁ କୌଣସି ସିଧାସଳଖ ରାସ୍ତା ନଥିଲା। ତେଣୁ ଭାରତରେ ଉତ୍ପାଦିତ ହେଉଥିବା, ଭାରତରେ ଯେଉଁ ଜିନିଷ ସବୁ ଉତ୍ପାଦିତ ହେଉଥିଲା, କାବୁଲ, ଆଫଗାନିସ୍ତାନ, ପାରସ୍ୟ, କନଷ୍ଟାଣ୍ଟିନୋପଲ ଦେଇକରି ବୁଲାଣି ବାଟରେ ଯାଇ ୟୁରୋପୀୟମାନଙ୍କ ପାଖରେ ପହଞ୍ଚୁଥିଲା। ମ୍ୟାପ୍ରେ ଦେଖିବା। ଏଇଠି ଆମେ ଯଦି ଦେଖିବା, ଦେଖ ମ୍ୟାପ୍ରେ, ଏଇଠି ହେଲା ଭାରତ, ଏଇଠି ରହିବ କାବୁଲ, ତାପରେ ଏପଟେ ରହିବ ଆଫଗାନିସ୍ତାନ, ଏଇଠି କାବୁଲ, ଆଫଗାନିସ୍ତାନ, ତାପରେ ପାରସ୍ୟ, ତାପରେ କନଷ୍ଟାଣ୍ଟିନୋପଲ ହେଲା, ତୁର୍କୀ ପାଖରେ ଏଠି କନଷ୍ଟାଣ୍ଟିନୋପଲ। ଏଇ ଦେଇକି ହିଁ ୟୁରୋପକୁ ବାଣିଜ୍ୟ କାରବାର ମାନେ ଏଇଭଳି ଏଇ ବାଟରେ ହେଉଥିଲା। ତ ଏଇ ବୁଲାଣି ବାଟ ଦେଇକି ୟୁରୋପୀୟ ଦେଶମାନଙ୍କରେ ଯାଇକି ପହଞ୍ଚୁଥିଲା। ଆଉ ବୁଲାଣି ରାସ୍ତା ଦେଇକି ମାଲ ଗୁଡ଼ିକ ପରିବହନ ହେଉଥିବାରୁ ଆର ମୂଲ୍ୟ ବି ବହୁତ ବଢ଼ିଯାଉଥିଲା। ଏଠି ଯେଉଁ ଜିନିଷ ଭାରତରୁ ସେମାନେ ନେଉଥିଲେ, ୟୁରୋପରେ ତା'ର ରେଟ୍ଟା ବହୁତ ବଢ଼ିଯାଉଥିଲା। ଏହା ସତ୍ତ୍ୱେ ବି ସେମାନେ ୟୁରୋପୀୟ ଦେଶମାନଙ୍କ ସହିତ ଭାରତର ବାଣିଜ୍ୟ କାରବାର ଚାଲୁଥିଲା। କିନ୍ତୁ ଅସୁବିଧା କ'ଣ ହେଲା ନା ପଞ୍ଚଦଶ ଶତାବ୍ଦୀ ବେଳକୁ 1453ରେ ଅଟୋମାନ ତୁର୍କମାନେ, ଏଇଠି ତୁର୍କୀ ଦେଶ ରହିଥିଲା, ତ ଅଟୋମାନ ତୁର୍କମାନେ କ'ଣ କଲେ? କନଷ୍ଟାଣ୍ଟିନୋପଲକୁ ଅଧିକାର କରିନେଲେ। ହେଲା, ଗୋଟେ ତାଙ୍କର ସାମ୍ରାଜ୍ୟ ପ୍ରତିଷ୍ଠା କଲେ, କନଷ୍ଟାଣ୍ଟିନୋପଲକୁ ଅଧିକାର କରିନେଲେ। ତେଣୁ ଭାରତରୁ ଯେଉଁ ୟୁରୋପୀୟମାନେ ମାଲ ନେଇକରି ଯାଉଥିଲେ କେଉଁଠିକି? ୟୁରୋପକୁ, ଆଉ କନଷ୍ଟାଣ୍ଟିନୋପଲ ଦେଇକି ଯାଇପାରିଲେ ନାହିଁ, ବୁଝିହେଲା? ତ ତେଣୁ ୟୁରୋପୀୟ ଦେଶମାନଙ୍କ ସହିତ ବାଣିଜ୍ୟ କାରବାର ହେଇପାରିଲା ନାହିଁ। ଆଉ ସିଧାସଳଖ ସେମାନେ ଜଳପଥ ଆବିଷ୍କାର କରିବା ପାଇଁକି ଚିନ୍ତା କଲେ ଯେ କେମିତି ଆମେ ଗୋଟେ ଜଳପଥ ଆବିଷ୍କାର କରିବା, ଯାହାଫଳରେ କି ଆମେ ଡାଇରେକ୍ଟ ଭାରତ, ଆଉ ଅନ୍ୟ କୌଣସି ଦେଶ ମଝି ଦେଇକି ନ ଯାଇକି ଆମେ ଡାଇରେକ୍ଟ କ'ଣ କରିବା, ଭାରତ ସହିତ ବାଣିଜ୍ୟ କାରବାର କରିବା। ଏହି ୟୁରୋପର ଗୋଟେ ଦେଶ ହେଉଛି କ'ଣ ନା ପର୍ତ୍ତୁଗୀଜ। ୟୁରୋପର ଗୋଟେ ଦେଶ ହେଉଛି କ'ଣ? ତ ଏଇ ପର୍ତ୍ତୁଗୀଜ ମାନେ ଭାରତକୁ ପ୍ରଥମେ ଆସିଥିଲେ। ୟୁରୋପୀୟମାନଙ୍କ ମଧ୍ୟରେ ଭାରତକୁ ଜଳପଥ ଆବିଷ୍କାର କରିବାରେ ପର୍ତ୍ତୁଗୀଜ ମାନେ ହେଉଛନ୍ତି ସବୁଠାରେ ଆଗରେ। ତ ଏଇ କାର୍ଯ୍ୟ କରିବା ପାଇଁ, ମାନେ ଜଳପଥ ଆବିଷ୍କାର କରିବା ପାଇଁ ପର୍ତ୍ତୁଗୀଜ ନାବିକ ନିରବଚ୍ଛିନ୍ନ ଭାବରେ, ମାନେ କଣ୍ଟିନ୍ୟୁ ସେମାନେ ଚେଷ୍ଟା କରୁଥିଲେ ଯେ କେମିତି ଭାରତକୁ ଗୋଟେ ଜଳପଥ ଆବିଷ୍କାର କରିବୁ। ତ ସେମାନଙ୍କ ମଧ୍ୟରେ ଥିଲେ, ମନେ ରଖିବ ନାଁକୁ, ବାର୍ଥଲୋମିଓ ଡାଏଜ୍। ବାର୍ଥଲୋମିଓ ଡାଏଜ୍ ନାମକ ଜଣେ ପର୍ତ୍ତୁଗୀଜ ନାବିକ, ସେ କ'ଣ କଲେ? ଆଫ୍ରିକା ଉପକୂଳରୁ, ମ୍ୟାପ୍ରେ ଦେଖୁଥିବ, ଏଇଠି ରହିଲା ଧର ଆଫ୍ରିକା ହେଲା, ଏଠି ରହିଲା ଆଫ୍ରିକା, ତ ଏଇଠି ରହିଲା ଏସିଆ ମହାଦେଶ। ତ ଆଫ୍ରିକା ଉପକୂଳରୁ ସେ ବାହାରିଥିଲେ। ସେ ଆଫ୍ରିକାର ଏଇଟା ହେଲା ଉପକୂଳ, ଆଫ୍ରିକା ଉପକୂଳରୁ ବାହାରିଥିଲେ। ଆଫ୍ରିକା ଉପକୂଳରୁ ବାହାରିକିରି ସେ କ'ଣ କରିଥିଲେ? ଯାତ୍ରା ଆରମ୍ଭ କଲେ, ଉତ୍ତମାସ ଅନ୍ତରୀପ ପର୍ଯ୍ୟନ୍ତ ପାରି ହେଇଥିଲେ। ପରେ ପର୍ତ୍ତୁଗୀଜ ସରକାରଙ୍କର କଲମ୍ବସ୍ ନାମକ ଅନ୍ୟ ଏକ, ଦେଖ, ଆଉ ଜଣେ ଥିଲେ କିଏ? କଲମ୍ବସ୍। କଲମ୍ବସ୍ ନାମକ ଅନ୍ୟ ଜଣେ ରାଜକର୍ମଚାରୀ ଭାରତକୁ ଜଳପଥ ଆବିଷ୍କାର କରିବା ପାଇଁ ପୁଣି ଚେଷ୍ଟା କଲେ। କିନ୍ତୁ କଲମ୍ବସ୍ କ'ଣ କରିଥିଲେ? ଭାରତକୁ ନ ପହଞ୍ଚିକି ଯାଇକି ଆମେରିକାରେ ପହଞ୍ଚି ଯାଇଥିଲେ। ସେଥିପାଇଁ କୁହାଯାଏ ଆମେରିକାକୁ କିଏ ଆବିଷ୍କାର କରିଛନ୍ତି? କଲମ୍ବସ୍। ଦେଖ, 6 ବର୍ଷ ପରେ କଲମ୍ବସ୍ ଯାଇକି କେଉଁଠି ପହଞ୍ଚିଗଲେ ନା କଲମ୍ବସ୍ ଯାଇକି ପହଞ୍ଚିଗଲେ କେଉଁଠି? ଆମେରିକା। ସେ ଆମେରିକା ଆବିଷ୍କାର କରିଦେଇଥିଲେ।
ତ ଭାରତକୁ ଜଳପଥ ଆବିଷ୍କାର କରିବା ପାଇଁକି ଭାସ୍କୋଡାଗାମା କ'ଣ କଲେ ନା ତିନିଟି ଜାହାଜ ସହିତ ପର୍ତ୍ତୁଗାଲରୁ ବାହାରିଲେ। ଏଇଠି ପର୍ତ୍ତୁଗାଲ, ଏଇଠି ପର୍ତ୍ତୁଗାଲରୁ ସେ ବାହାରିଲେ ତିନିଟା ଜାହାଜ ଧରିକି। ସେ ଆଟଲାଣ୍ଟିକ୍ ମହାସାଗରରେ ଜାହାଜ ଚଳେଇକି ଆଫ୍ରିକା ମହାଦେଶ, ଦେଖ, ଆଫ୍ରିକା ମହାଦେଶର ଦକ୍ଷିଣ ସୀମାରେ, ଏଇଠି ଆଫ୍ରିକା ମହାଦେଶର ଦକ୍ଷିଣ ସୀମା, ଦକ୍ଷିଣ ସୀମାରେ ଅବସ୍ଥିତ ଉତ୍ତମାସା ଅନ୍ତରୀପ, ଏଇ ଉତ୍ତମାସା ଅନ୍ତରୀପ ଦେଇକି ହିଁ ସେ ଆସିଲେ, ଅନ୍ତରୀପରେ ପହଞ୍ଚିଗଲେ। ଏହାପରେ ଭାରତ ମହାସାଗର ଦେଇକି, ତାପରେ ଦେଖ, ଭାରତ ମହାସାଗର ଦେଇକି ଯାଇକି କେଉଁଠି ପହଞ୍ଚିଲେ? 1498ରେ କାଲିକଟ ଠାରେ ଯାଇକି ପହଞ୍ଚିଲେ। ଦେଖ, ସେ ଯେତେବେଳେ ଯାଇକି କାଲିକଟରେ ଯାଇକି ପହଞ୍ଚିଲେ, ସେତେବେଳେ କାଲିକଟରେ ଜଣେ ଜାମୋରିନ୍ ଉପାଧିଧାରୀ ହିନ୍ଦୁ, ଜାମୋରିନ୍ ନାମକ ଜଣେ ହିନ୍ଦୁ ରାଜା ଶାସନ କରୁଥିଲେ। ଆଉ ଭାସ୍କୋଡାଗାମାଙ୍କୁ ଆତିଥେୟତା ପ୍ରଦାନ କଲେ। ମାନେ ଇତିହାସରୁ ଆମେ ଜାଣିଲେ ଯେ ଭାରତ ସବୁବେଳେ ଅତିଥିମାନଙ୍କୁ କ'ଣ କରିଛି? ସ୍ୱାଗତ କରିଛି, କେତେବେଳେ ସେମାନଙ୍କୁ ଅସମ୍ମାନିତ କରିନାହିଁ ଆଉ ବନ୍ଧୁତାପୂର୍ଣ୍ଣ ବ୍ୟବହାର କରିଥିଲେ। ତାପରେ ରାଜା ଜାମୋରିନ୍ ଭାସ୍କୋଡାଗାମାଙ୍କୁ ବାଣିଜ୍ୟ କରିବା ପାଇଁ ଅନୁମତି ଦେଇଦେଲେ। ଭାସ୍କୋଡାଗାମା ଜଳଯାତ୍ରା ଉଦ୍ଦେଶ୍ୟରେ ସଫଳ ହୋଇଗଲେ। ଏହାଫଳରେ ଭାରତ ଆଉ ୟୁରୋପ ମଧ୍ୟରେ ତାପରେ ବାଣିଜ୍ୟ କାରବାର ଚାଲିଲା। ଗୋଟେ ଇମ୍ପୋର୍ଟାଣ୍ଟ କଥା ଜାଣିଥାଅ, ଭାସ୍କୋଡାଗାମା ସମୁଦ୍ର ପଥ ଦେଇକି ଯେତେବେଳେ ପର୍ତ୍ତୁଗାଲର ରାଜଧାନୀ ଲିସବନ, ପର୍ତ୍ତୁଗାଲର ରାଜଧାନୀ କ'ଣ ଲିସବନକୁ ଫେରିବା ବେଳେ ଚାରୋଟି ଜାହାଜ ଆଉ 170 ଜଣ ଲୋକଙ୍କୁ ହରେଇ ଦେଇଥିଲେ। ତାଙ୍କ ସାଙ୍ଗରେ ମାତ୍ର 54 ଜଣ ଲୋକ ହିଁ ନିଜ ଦେଶକୁ ଫେରି ପାରିଥିଲେ। ଏବେ ପର୍ତ୍ତୁଗିଜ କଥା ଦେଖିବା। ପର୍ତ୍ତୁଗିଜ ଭାସ୍କୋଡାଗାମା କାଲିକଟରେ 6 ମାସ ପର୍ଯ୍ୟନ୍ତ ରହିଲେ ଆଉ ମସଲାଜାତ ଦ୍ରବ୍ୟ ସବୁ ଜାହାଜରେ ଭର୍ତ୍ତି କଲେ ଆଉ ପର୍ତ୍ତୁଗାଲକୁ ଫେରି ଆସିଲେ। 1499 ଖ୍ରୀଷ୍ଟାବ୍ଦରେ ଲିସବନରେ ଆସିକି ସେ ପହଞ୍ଚିଗଲେ। ତାପରେ ପର୍ତ୍ତୁଗିଜ ରାଜଦରବାରରେ ଭାରତରେ ୟୁରୋପୀୟ ଜିନିଷର ଚାହିଦା ବିଷୟରେ ପ୍ରକାଶ କଲେ। ଫଳରେ ଭାରତରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁକି ପର୍ତ୍ତୁଗିଜ ମାନେ ଭାରି ଉତ୍ସାହିତ ହେଲେ। ହଁ, ଏତେ ଭଲ ଭଲ ଜିନିଷ ମିଳୁଛି ଭାରତରେ, ଚାଲ ଯିବା ସେଠି ବାଣିଜ୍ୟ କରିବା ବୋଲି। ଫଳରେ କ'ଣ ହେଲା ନା 1500 ଖ୍ରୀଷ୍ଟାବ୍ଦ ମାର୍ଚ୍ଚ ମାସରେ ପେଡ୍ରୋ ଆଲଭାରେଜ କାବ୍ରେଲ ନାମକ ଜଣେ ନାବିକ, ସେ କ'ଣ କଲେ? ପୁରା 13 ଖଣ୍ଡ ବାଣିଜ୍ୟ ତରୀ ସହିତ ଲିସବନରୁ, ପର୍ତ୍ତୁଗାଲର ରାଜଧାନୀ ଲିସବନ, ସେଠୁ ଭାରତକୁ ଯାତ୍ରା କଲେ। କରିକିରି ଆସିକି ସେପ୍ଟେମ୍ବର ମାସରେ ଭାରତରେ ପହଞ୍ଚିଗଲେ। କିନ୍ତୁ ରାଜା ଜାମୋରିନଙ୍କ ସହ ତାଙ୍କର ମତଭେଦ ହେଲା। ମତଭେଦ ହେବା କାରଣରୁ ସେ କାଲିକଟ ଛାଡ଼ିକି କୋଚିନ୍ ଠାରେ ଯାଇକି ଆଶ୍ରୟ ନେଲେ। ହେଲା, କେଉଁଠି ଯାଇକି ଆଶ୍ରୟ ନେଲେ? କେରଳର କୋଚିନ୍ ଠାରେ। ତାପରେ 1502 ଖ୍ରୀଷ୍ଟାବ୍ଦରେ ଭାସ୍କୋଡାଗାମା ପୁଣି କାଲିକଟ ଠାରେ ଯାଇକି ପହଞ୍ଚିଲେ। ଦେଖ, ଜାମୋରିନଙ୍କ ସହିତ ଭାସ୍କୋଡାଗାମାଙ୍କର ଭଲ ସମ୍ପର୍କ ଥିଲା। ତ ଜାମୋରିନଙ୍କ ଅନୁମତି କ୍ରମେ କାଲିକଟ ଠାରେ ସେ ବାଣିଜ୍ୟ କୋଠି ନିର୍ମାଣ କରିଥିଲେ। 1500 ଖ୍ରୀଷ୍ଟାବ୍ଦରୁ 1505 ପର୍ଯ୍ୟନ୍ତ ପର୍ତ୍ତୁଗିଜ ଆଉ ଆରବମାନଙ୍କ ମଧ୍ୟରେ ଯୁଦ୍ଧ ଲାଗି ରହିଲା। ଏ 5 ବର୍ଷ କାଳ ପର୍ତ୍ତୁଗିଜ ଆଉ ଆରବମାନଙ୍କ ଭିତରେ ଯୁଦ୍ଧ ହେଲା। ଶେଷରେ ଆରବ ବଣିକମାନଙ୍କର ପ୍ରଭାବ ଲୋପ ପାଇଲା। ତାପରେ ମାଲାବାର ଉପକୂଳରେ ପର୍ତ୍ତୁଗିଜମାନଙ୍କ ପ୍ରାଧାନ୍ୟ ପ୍ରତିଷ୍ଠିତ ହେଲା। ଯଦି ଏମିତି ଦେଖିବା ଆମେ ଦୁଇଟା ଉପକୂଳ, ପଶ୍ଚିମ ଉପକୂଳ, ଇଏ ହେଲା ପୂର୍ବ ଉପକୂଳ, ଇଏ ହେଲା ପଶ୍ଚିମ ଉପକୂଳ। ଏଇ ଉପକୂଳକୁ ଆମର ମାଲାବାର ଉପକୂଳ ବୋଲି କୁହାଯାଇଥାଏ। କିଛି ଇଣ୍ଟରେଷ୍ଟିଂ କଥା ଜାଣିଥାଅ ଯେ ଭାରତରେ ପର୍ତ୍ତୁଗିଜ ଗଭର୍ଣ୍ଣର ମାନେ 3 ବର୍ଷ ପାଇଁ ନିଯୁକ୍ତି ପାଉଥିଲେ। ସେତେବେଳେ ପର୍ତ୍ତୁଗିଜରୁ ଜଣେ ଜଣେ ଗଭର୍ଣ୍ଣର ଆସିକି 3 ବର୍ଷ ପାଇଁ ଭାରତରେ ନିଯୁକ୍ତି ପାଉଥିଲେ। ଫ୍ରାନ୍ସିସ୍କୋ ଡି ଆଲମିଡା, ନାଁ ମନେ ରଖିବ, ଫ୍ରାନ୍ସିସ୍କୋ ଡି ଆଲମିଡା ପର୍ତ୍ତୁଗିଜମାନଙ୍କର ପ୍ରଥମ ଗଭର୍ଣ୍ଣର ଥିଲେ। ଆଲବୁକର୍କଙ୍କୁ ପର୍ତ୍ତୁଗିଜ ଇତିହାସରେ କ୍ଲାଇଭଙ୍କ ସ୍ଥାନ ଦିଆଯାଇଛି। ଇଂରେଜ ଗଭର୍ଣ୍ଣର ଥିଲେ ଯେଉଁ କ୍ଲାଇଭ, କ୍ଲାଇଭଙ୍କ ସହିତ ତୁଳନା କରାଯାଇଛି ଆଲବୁକର୍କଙ୍କୁ। ପର୍ତ୍ତୁଗିଜମାନଙ୍କର ଦୁର୍ବଳ ଶାସନ ପ୍ରଣାଳୀ, ତ୍ରୁଟିପୂର୍ଣ୍ଣ ବାଣିଜ୍ୟ ବ୍ୟବସ୍ଥା, ହିନ୍ଦୁ ଆଉ ମୁସଲମାନଙ୍କ ପ୍ରତି ସେମାନଙ୍କର ମନୋଭାବ, ପରସ୍ପର ମଧ୍ୟରେ କଳହ ଆଉ ୟୁରୋପର ରାଜନୈତିକ ଘଟଣା ସେମାନଙ୍କର ବିପର୍ଯ୍ୟୟ ପାଇଁ ଦାୟୀ ଥିଲା। ଦେଖ, 1502 ଖ୍ରୀଷ୍ଟାବ୍ଦରେ ଭାସ୍କୋଡାଗାମା ପୁଣି ଯାଇଥିଲେ କହିଲି। 1500ରୁ 1505 ପର୍ଯ୍ୟନ୍ତ ପର୍ତ୍ତୁଗିଜ ଆଉ ଆରବମାନଙ୍କ ମଧ୍ୟରେ ଯୁଦ୍ଧ ଲାଗି ରହିଲା। ଶେଷରେ ଜିତିଲେ କିଏ ନା ପର୍ତ୍ତୁଗିଜ ମାନେ ଜିତିଥିଲେ, ଆରବମାନଙ୍କ ପ୍ରାଧାନ୍ୟ ଲୋପ ପାଇଗଲା ସେଠି। ପରବର୍ତ୍ତୀ ସମୟରେ କ'ଣ ହେଲା ନା ପର୍ତ୍ତୁଗାଲର ରାଜାଙ୍କ ଦ୍ୱାରା ପର୍ତ୍ତୁଗିଜ ବାଣିଜ୍ୟ ପ୍ରତିଷ୍ଠାନ ପରିଚାଳନା ପାଇଁକି ଗଭର୍ଣ୍ଣର ମାନେ ନିଯୁକ୍ତି ହେଲେ। ଏବେ କହିଲି 3 ବର୍ଷ ପାଇଁ ନିଯୁକ୍ତି ହେଉଥିଲେ। ପର୍ତ୍ତୁଗିଜ ଗଭର୍ଣ୍ଣର ପଦବୀରେ ନିଯୁକ୍ତି ପାଇଥିବା ବ୍ୟକ୍ତିମାନଙ୍କ ମଧ୍ୟରେ ଆଲବୁକର୍କ ସବୁଠାରୁ ସର୍ବଶ୍ରେଷ୍ଠ, ଯାହାକୁ କ୍ଲାଇଭଙ୍କ ସହିତ ତୁଳନା କରାଯାଏ। ଆଲବୁକର୍କ ସବୁଠାରୁ ଶ୍ରେଷ୍ଠ ଥିଲେ। ବିଜାପୁରର ସୁଲତାନଙ୍କ ଠାରୁ ଗୋଆ ବନ୍ଦର ଅଧିକାର କରିଥିଲେ। ଦେଖ, ଗୋଆ, ଡାମନ, ଡିଉ ଏଇ ତିନିଟା ଯାକକୁ 1961 ମସିହା ପର୍ଯ୍ୟନ୍ତ ପର୍ତ୍ତୁଗିଜମାନଙ୍କ ଅଧୀନରେ ଥିଲା ଏଇଟା। ପରବର୍ତ୍ତୀ ଗଭର୍ଣ୍ଣରମାନେ ଶାସନ କାଳରେ ଡିଉ ଆଉ ଡାମନ, ସାଲସେଟ୍ ବେସିନ୍, ବମ୍ବେ, ବଙ୍ଗ ଏଇସବୁ, ତାପରେ ବଙ୍ଗଦେଶର ହୁଗୁଳି ପ୍ରଭୃତି ସ୍ଥାନ ଅଧିକାର କରିଥିଲେ। ଏଠି ପ୍ରଶ୍ନ ଆସିବ ଯେ ପର୍ତ୍ତୁଗିଜ ମାନେ କେଉଁ କେଉଁ ଏରିଆ ସବୁ ଅଧିକାର କରିଥିଲେ। ସେମାନେ ପ୍ରାୟ 100 ବର୍ଷ ଧରି ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ପ୍ରଭାବ ବିସ୍ତାର କରିଥିଲେ। ମାତ୍ର ଅଷ୍ଟାଦଶ ଶତାବ୍ଦୀ ବେଳକୁ ଭାରତର ବାଣିଜ୍ୟ କ୍ଷେତ୍ରରେ ପର୍ତ୍ତୁଗିଜମାନଙ୍କର ପ୍ରଭାବ ଲୋପ ପାଇଲା। କାହିଁକି? କାରଣ ଇଂରେଜମାନେ ଏଣ୍ଟ୍ରି କଲେ।
ଦେଖ, ପର୍ତ୍ତୁଗୀଜମାନଙ୍କ ଭିତରେ ଆଉ ଥିଲେ ଡଚ୍ ବା ଓଲନ୍ଦାଜ, ତାଙ୍କ କଥା ଦେଖିବା। ଆମେ ପଢ଼ୁଛେ ୟୁରୋପୀୟ ମାନଙ୍କର ଭାରତକୁ ଆଗମନ, ଇଂରେଜମାନଙ୍କ କଥା ପଢ଼ୁନେ। ୟୁରୋପୀୟ ମାନେ କି? ପର୍ତ୍ତୁଗୀଜ ମାନେ ବି ୟୁରୋପୀୟ ଗୋଟେ ଦେଶ ହେଲା, ୟୁରୋପ ମହାଦେଶର ଗୋଟେ ଦେଶ। ଏଇ ଡଚ୍ ଆଉ ଓଲନ୍ଦାଜ ମାନେ ବି ୟୁରୋପୀୟ। ତ ଷୋଡ଼ଶ ଶତାବ୍ଦୀର ଶେଷ ଭାଗରେ ହଲାଣ୍ଡ ଦେଶର ଅଧିବାସୀ, ସେମାନଙ୍କୁ ଡଚ୍ ବୋଲି କୁହାଯାଏ। ହଲାଣ୍ଡ ଦେଶର ଅଧିବାସୀଙ୍କୁ କ'ଣ କୁହାଯାଏ? ଡଚ୍ କୁହାଯାଏ। ତ ଭାରତକୁ ବାଣିଜ୍ୟ କରିବାକୁ ଆସିଥିଲେ। 1602 ଖ୍ରୀଷ୍ଟାବ୍ଦରେ ସେମାନେ ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ କଲେ। ତାହେଲେ ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀ କେବେ ଗଠିତ ହୋଇଥିଲା? 1602ରେ। ଗୋଟେ ବାଣିଜ୍ୟ ସଂସ୍ଥା ଗଠନ କଲେ। ଭାରତ ଆଉ ଦକ୍ଷିଣ ପୂର୍ବ ଏସିଆରୁ ଗରମ ମସଲା ଆମଦାନୀ କରିବା ସେମାନଙ୍କର ପ୍ରଧାନ ଉଦ୍ଦେଶ୍ୟ ଥିଲା। ତ ଡଚ୍ ମାନଙ୍କର ପ୍ରଧାନ ଉଦ୍ଦେଶ୍ୟ କ'ଣ ଥିଲା? ଭାରତରୁ ଆଉ ଦକ୍ଷିଣ ପୂର୍ବ ଏସିଆ, ଯଦି ଏମିତି ଆମେ ଏସିଆ ମ୍ୟାପ୍ ଏମିତି ଦେଖିବା, ଦକ୍ଷିଣ ପୂର୍ବ ଏସିଆ, ଏଇଠୁ ଆମର ଗରମ ମସଲା ସେମାନେ ଆମଦାନୀ କରୁଥିଲେ। ପର୍ତ୍ତୁଗୀଜମାନଙ୍କୁ ପରାସ୍ତ କରି ସେମାନଙ୍କ ଅଧୀନସ୍ଥ ଅନେକ ଅଞ୍ଚଳକୁ ବି ଏମାନେ ଅଧିକାର କରିନେଇଥିଲେ। ପର୍ତ୍ତୁଗୀଜମାନଙ୍କ ଅଞ୍ଚଳକୁ ଯୁଦ୍ଧ କଲେ ପର୍ତ୍ତୁଗୀଜମାନଙ୍କ ସହିତ ଆଉ ତାଙ୍କୁ ହରେଇ ଦେଇଥିଲେ। ସେମାନେ ଗୁଜୁରାଟ, କରମଣ୍ଡଳ ଉପକୂଳ, ବଙ୍ଗ, ବିହାର ଅଞ୍ଚଳ ବାଣିଜ୍ୟ କୋଠିମାନ ସ୍ଥାପନ କରିଥିଲେ। ଏଠି ଗୋଟେ ପ୍ରଶ୍ନ ଆସିବ, ଡଚ୍ ମାନେ ବା ହଲାଣ୍ଡ ଦେଶର ଅଧିବାସୀମାନେ କେଉଁଠି କେଉଁଠି ବାଣିଜ୍ୟ କୋଠି କରିଥିଲେ? ଗୁଜୁରାଟରେ କରମଣ୍ଡଳ ଉପକୂଳ, ମ୍ୟାପ୍ରେ କହିଛି, ଏପଟଟା ହେଲା ମାଲାବାର ଉପକୂଳ, ଏଇଟା ହେଲା କରମଣ୍ଡଳ ଉପକୂଳ। କରମଣ୍ଡଳ ଉପକୂଳ, ତାପରେ ବଙ୍ଗ ଆଉ ବିହାର, ଏଇ ଅଞ୍ଚଳ ଗୁଡ଼ିକରେ ସେମାନେ ବାଣିଜ୍ୟ କୋଠି କରିଥିଲେ। ୟା ବ୍ୟତୀତ ମଛଲିପଟନମ, ସୁରତ ଆଉ କାସିମ ବଜାର, ତାପରେ କୋଚିନ୍। ଆଉ ଥରେ ଦେଖ, ମଛଲିପଟନମ, ସୁରତ, କାସିମ ବଜାର, କୋଚିନ୍ ଆଉ ବାଲେଶ୍ୱର, ଏଠି ବି ସେମାନଙ୍କର ବାଣିଜ୍ୟ କେନ୍ଦ୍ରମାନ ଥିଲା। ଦେଖ, ଡଚ୍ ମାନେ କେଉଁଠି କେଉଁଠି ବାଣିଜ୍ୟ କେନ୍ଦ୍ର କରିଥିଲେ? ଆଉ ଥରେ କହିଦେଉଛି, ଗୁଜୁରାଟ, କରମଣ୍ଡଳ ଉପକୂଳ, ବଙ୍ଗ, ବିହାର ଆଉ ମଛଲିପଟନମ, ସୁରତ, କାସିମ ବଜାର, କୋଚିନ୍ ଆଉ ବାଲେଶ୍ୱର, ଏଇଠି ତାଙ୍କର ବାଣିଜ୍ୟ କେନ୍ଦ୍ର ସବୁ ଥିଲା। ଭାରତକୁ ଇଂରେଜମାନେ ଆସିଲା ପରେ ଡଚ୍ ମାନେ ପ୍ରବଳ ପ୍ରତିରୋଧର ସମ୍ମୁଖୀନ ହୋଇଥିଲେ। ପରିଶେଷରେ ସେମାନେ ଇଂରେଜ ଓ ଫରାସୀମାନଙ୍କୁ ପ୍ରତିରୋଧ କରି ନପାରି ଭାରତ ତ୍ୟାଗ କରି ଜାଭା, ସୁମାତ୍ରା ଆଉ ମାଳୟ ଦ୍ୱୀପପୁଞ୍ଜରେ ଯାଇକି ବାଣିଜ୍ୟ କାରବାର କରିଥିଲେ। ସେମାନଙ୍କ ବ୍ୟତୀତ ଡେନମାର୍କ ଦେଶର ଅଧିବାସୀ ବା ଦିନାମାର, ଡେନମାର୍କ ଦେଶର ଅଧିବାସୀ ହେଲେ କି ଦିନାମାର, ସେମାନେ ବଙ୍ଗଦେଶର ଶ୍ରୀରାମପୁରଠାରେ ବାଣିଜ୍ୟ କୋଠି ସ୍ଥାପନ କରିଥିଲେ। ଏଠି ପ୍ରଶ୍ନ କ'ଣ କ'ଣ ଆସିପାରେ? ଭାରତକୁ ଯେତେବେଳେ ଇଂରେଜମାନେ ଆସିଲେ, ଡଚ୍ମାନଙ୍କୁ ତଡ଼ିଦେଲେ। ତ ଡଚ୍ମାନେ କେଉଁଠି ଯାଇ ଆଶ୍ରୟ ନେଇଥିଲେ ନା ଜାଭା, ସୁମାତ୍ରା, ମାଳୟ ଦ୍ୱୀପପୁଞ୍ଜରେ ଯାଇକି ସେମାନେ ବାଣିଜ୍ୟ ଆଶ୍ରୟ ନୁହଁ, ବାଣିଜ୍ୟ କାରବାର କରିଥିଲେ। ଡେନମାର୍କ ଦେଶର ଅଧିବାସୀ ହେଉଛନ୍ତି କିଏ ନା ଦିନାମାର। ଏଠି ଗୋଟେ ପ୍ରଶ୍ନ ଆସେ। ଆଉ ଡେନମାର୍କର ଅଧିବାସୀ ଯେଉଁ ଦିନାମାର ମାନେ କେଉଁଠି ବାଣିଜ୍ୟ କୋଠି କରିଥିଲେ ନା ବଙ୍ଗଦେଶର ଶ୍ରୀରାମପୁରଠାରେ ବାଣିଜ୍ୟ କୋଠି କରିଥିଲେ। ତାପରେ ୟୁରୋପିଆନମାନଙ୍କ ଭିତରେ ଦେଖିବା ଇଂରେଜମାନଙ୍କ କଥା। ଇଂରେଜ ଇଷ୍ଟ ଇଣ୍ଡିଆ କମ୍ପାନୀ ହେଲା, 1599 ଖ୍ରୀଷ୍ଟାବ୍ଦରେ ଲଣ୍ଡନର କେତେକ ବଣିକ ଆଉ ନାବିକମାନେ ଗୋଟେ ବାଣିଜ୍ୟ ସଂସ୍ଥା ଗଠନ କରିଥିଲେ। ଏହି ସଂସ୍ଥାକୁ, ଯେଉଁ ବାଣିଜ୍ୟ ସଂସ୍ଥା ଗଠନ କରିଥିଲେ, ଇଂଲଣ୍ଡର ରାଣୀ ଏଲିଜାବେଥ ବାଣିଜ୍ୟ କରିବା ପାଇଁ ତାଙ୍କୁ ଅନୁମତି ଦେଇଦେଇଥିଲେ। ପରବର୍ତ୍ତୀ କାଳରେ ଏଇ କମ୍ପାନୀ ଇଷ୍ଟ ଇଣ୍ଡିଆ କମ୍ପାନୀ, ତାପରେ ଏଇ କମ୍ପାନୀର ନାଁ କ'ଣ ରଖାଗଲା ନା ଇଷ୍ଟ ଇଣ୍ଡିଆ କମ୍ପାନୀ ନାମରେ ପରିଚିତ ହେଲା। ଏଇ ଇଷ୍ଟ ଇଣ୍ଡିଆ କମ୍ପାନୀ ପ୍ରଥମେ ଜାଭା ଆଉ ସୁମାତ୍ରା ଇତ୍ୟାଦି ସ୍ଥାନରେ ବାଣିଜ୍ୟ କରିଥିଲେ। ଏଠି ପ୍ରଶ୍ନ ଆସିବ, ଇଷ୍ଟ ଇଣ୍ଡିଆ କମ୍ପାନୀ କେଉଁଠି ପ୍ରଥମେ ବାଣିଜ୍ୟ କରିଥିଲା? ଜାଭା ଆଉ ସୁମାତ୍ରା ଦ୍ୱୀପରେ। ତ ଏଇ ଜାଭା ସୁମାତ୍ରାରେ ଡଚ୍ ମାନେ ଥିଲେ, ହେଲା। ତ ଏଇସବୁ ସ୍ଥାନରେ ସେମାନଙ୍କୁ ଡଚ୍ ମାନଙ୍କ ସହିତ ପ୍ରତିଦ୍ୱନ୍ଦିତା କରିବାକୁ ପଡ଼ିଲା। ତ ଭାରତରେ ବାଣିଜ୍ୟ କରିବା ପାଇଁ ହେଠୁ ସେମାନେ ଆଗ୍ରହୀ ହେଲେ ଇଂରେଜମାନେ। ତ ଏଇ କାର୍ଯ୍ୟ ପାଇଁ ସେ ସମୟରେ ଭାରତରେ ଶାସନ କରୁଥିଲେ କିଏ ନା ମୋଗଲ ସମ୍ରାଟ ଜାହାଙ୍ଗୀର, ହେଲା। ତ ମୋଗଲ ସମ୍ରାଟ ଜାହାଙ୍ଗୀରଙ୍କ ଦରବାରକୁ ଇଂରେଜମାନେ କ୍ୟାପ୍ଟେନ୍ ହକିନ୍ସକୁ ପଠାଇଲେ ଯେ ଯାଅ, ତାଙ୍କଠୁ ଅନୁମତି ମାଗିବ, ଆମେ ସେଠି ବାଣିଜ୍ୟ କରିପାରିବା କି ନାହିଁ। ତ ଜାହାଙ୍ଗୀର ଅତ୍ୟନ୍ତ ଖୁସି ହେଇକି ଇଂରେଜମାନଙ୍କୁ ସୁରଟ ଠାରେ, ଗୁଜୁରାଟର ମ୍ୟାପ୍ରେ ଯଦି ଆମେ ଦେଖିବା, ଗୁଜୁରାଟର ସୁରଟ ଠାରେ ତାଙ୍କୁ ବାଣିଜ୍ୟ କରିବା ପାଇଁକି ଅନୁମତି ଦେଇଦେଲେ ଯେ ଏଇଠି ବାଣିଜ୍ୟ କୋଠି ନିର୍ମାଣ କରି ତୁମେ ବାଣିଜ୍ୟ କର। ତ ପର୍ତ୍ତୁଗୀଜମାନଙ୍କର ଷଡ଼ଯନ୍ତ୍ର ଯୋଗୁଁ ହକିନ୍ସ କୌଣସି ବାଣିଜ୍ୟ ସୁବିଧା ହାସଲ ନ କରି, ଏମାନଙ୍କୁ କୌଣସି ସୁବିଧା ହାସଲ ନ କରି ଇଂଲଣ୍ଡକୁ ଫେରି ଯାଇଥିଲେ, ବୁଝିହେଲା? ଦେଖ, ହକିନ୍ସ କିନ୍ତୁ ଫେରି ଯାଇଥିଲେ। ଏଠି କିଛି ଜାଣିବା କଥା ରହିଛି, ଯାହାକି ରାଣୀ ଏଲିଜାବେଥଙ୍କ ରାଜତ୍ୱ କାଳ ଇଂଲଣ୍ଡ ଇତିହାସରେ ସୁବର୍ଣ୍ଣ ଯୁଗ ଥିଲା। ଆଉ ଏଲିଜାବେଥ ଶାସନ ସମୟରେ ନାବିକ ଥିଲେ କିଏ ନା ଫ୍ରାନ୍ସିସ୍ ଡ୍ରେକ୍। ଫ୍ରାନ୍ସିସ୍ ଡ୍ରେକ୍ ଜଳପଥରେ ପୃଥିବୀ ପ୍ରଦକ୍ଷିଣ କରିଥିଲେ। ପ୍ରଥମ ଜେମ୍ସ ଥିଲେ ସାର୍ ଟମାସ୍ ରୋ। ପ୍ରଥମ ଜେମ୍ସ କିଏ ଥିଲେ? ପ୍ରଥମ ଜେମ୍ସ ଥିଲେ ସାର୍ ଟମାସ୍ ରୋ ନାମକ ଜଣେ ବିଚକ୍ଷଣ ରାଜଦୂତ ଥିଲେ। ସେ କ'ଣ କଲେ? ଜାହାଙ୍ଗୀରଙ୍କ ଦରବାରକୁ ପଠାଇଲେ। ତାପରେ ଅନେକ ବାଣିଜ୍ୟ ସୁବିଧା ବି ସେ ହାସଲ କରିନେଲେ। ଚତୁର କଥା କହିକି ସେ ବାଣିଜ୍ୟ ସୁବିଧା ହାସଲ କରିନେଲେ। ତାପରେ 1619 ଖ୍ରୀଷ୍ଟାବ୍ଦରେ ଭାରତରୁ ବିଦାୟ ନେବା ବେଳକୁ ସେ ଆଗ୍ରା, ଅହମ୍ମଦାବାଦ, ସୁରଟ ଏଇଠି ବାଣିଜ୍ୟ କୋଠି ନିର୍ମାଣ କରି ବା ସ୍ଥାପିତ କରିଦେଇଥିଲେ। ୟା ପରେ ଇଂରେଜମାନେ ଭାରତର ଦକ୍ଷିଣ ପୂର୍ବରେ ବାଣିଜ୍ୟ କୋଠି ସବୁ ନିର୍ମାଣ କରିବା ପାଇଁ ଚେଷ୍ଟା କଲେ। ଫଳରେ ସେମାନେ କେଉଁଠି କେଉଁଠି ନା ଗୋଲକୋଣ୍ଡା ରାଜ୍ୟର ମୁଖ୍ୟ ପୋତାଶ୍ରୟ ହେଉଛି ମଛଲିପଟନମ ଆଉ ବମ୍ବେ। ଦେଖ, ଉପକୂଳ ଏରିଆରେ ହେଲେ ସେମାନଙ୍କୁ ବନ୍ଦର ହେଇପାରିବ ଆଉ ଜାହାଜ ନେବା ଆଣିବା, ତାଙ୍କୁ ବାଣିଜ୍ୟ କରିବାକୁ ସୁବିଧା ହେବ। ସେଥିପାଇଁ ସେ ଉପକୂଳ ଏରିଆ ଗୁଡ଼ିକ ନେଉଥିଲେ, ପୋତାଶ୍ରୟ ଗୁଡ଼ିକ ବି। ବଙ୍ଗଦେଶର ସୁତାନଟି, ଓଡ଼ିଶାର ବାଲେଶ୍ୱରଠାରେ ଇଂରେଜମାନେ ବାଣିଜ୍ୟ କୋଠିମାନ ସ୍ଥାପନ କରିଥିଲେ। ମନେ ରଖିବ, ଗୋଲକୋଣ୍ଡା ରାଜ୍ୟର ମୁଖ୍ୟ ପୋତାଶ୍ରୟ ମଛଲିପଟନମ, ବମ୍ବେ, ବଙ୍ଗଦେଶର ସୁତାନଟି, ଓଡ଼ିଶାର ବାଲେଶ୍ୱରଠାରେ ଇଂରେଜମାନେ ବାଣିଜ୍ୟ କୋଠି ନିର୍ମାଣ କଲେ। ଏହିପରି ଭାବରେ ଇଂରେଜମାନେ ସେମାନଙ୍କର ବାଣିଜ୍ୟର ପ୍ରସାର ଘଟେଇକି ପରବର୍ତ୍ତୀ ସମୟରେ ଭାରତୀୟ ରାଜନୀତିରେ ବି ହସ୍ତକ୍ଷେପ କଲେ। କେବଳ ବାଣିଜ୍ୟ କରିବା ପାଇଁ ଆସିଥିଲେ, କିନ୍ତୁ ଧୀରେ ଧୀରେ କ'ଣ କଲେ? ଆମ ରାଜନୀତିରେ ବି ସେମାନେ ହସ୍ତକ୍ଷେପ କଲେ, ଧୀରେ ଧୀରେ ଶାସନ କରିବାକୁ ଲାଗିଲେ। ଏଠି ପୁଣି କିଛି ଇଣ୍ଟରେଷ୍ଟିଂ କଥା ଦେଇଛି ଦେଖ। ଇଂଲଣ୍ଡର ରାଜା ଦ୍ୱିତୀୟ ଚାର୍ଲସ ପର୍ତ୍ତୁଗାଲର ରାଜକନ୍ୟା କ୍ୟାଥେରାଇନ୍କୁ ବିବାହ କଲେ ଆଉ ବିବାହ କରିକି ବମ୍ବେକୁ ଯୌତୁକ ରୂପେ ଦେଇ ଦେଇଥିଲେ, ଯୌତୁକ ରୂପେ ସରି ପାଇଥିଲେ। ଇଂଲଣ୍ଡର ରାଜା ଦ୍ୱିତୀୟ ଚାର୍ଲସ ହେଲା, ଇଂଲଣ୍ଡର ରାଜା କିଏ ଥିଲେ? ଦ୍ୱିତୀୟ ଚାର୍ଲସ। ସିଏ କ'ଣ କଲେ? ପର୍ତ୍ତୁଗାଲର ରାଜକନ୍ୟା କ୍ୟାଥେରାଇନ୍କୁ ବିବାହ କରିକି ବମ୍ବେକୁ ଯୌତୁକ ରୂପେ ପାଇଥିଲେ। ମାନେ ଏଠି ଯେହେତୁ ସେମାନେ ପର୍ତ୍ତୁଗାଲ ମାନେ ବାଣିଜ୍ୟ କରୁଥିଲେ, ସେମାନେ ତାକୁ ଦେଇଦେଲେ କାହାକୁ? ତାଙ୍କ ଜ୍ୱାଇଁଙ୍କୁ ଦେଇଦେଲେ। ତ 1717 ଖ୍ରୀଷ୍ଟାବ୍ଦରେ ମୋଗଲ ସମ୍ରାଟ ଫାରୁଖ ସାୟାର ବଙ୍ଗଦେଶରେ ବାଣିଜ୍ୟ କରିବାକୁ ଇଂରେଜମାନଙ୍କୁ କେତେକ ସ୍ୱତନ୍ତ୍ର ସୁବିଧା ଦେଇଥିଲେ। ତାପରେ ଫ୍ରାନ୍ସର ଅଧିବାସୀ ହେଉଛନ୍ତି ଫରାସୀ। ତ ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ ଦେଖିବା। ତ ପର୍ତ୍ତୁଗୀଜ, ଡଚ୍, ଇଂରେଜମାନଙ୍କ ଆସିବାର ବହୁତ ବର୍ଷ ପରେ ଫରାସୀମାନେ ବାଣିଜ୍ୟ କରିବା ପାଇଁ ଭାରତକୁ ଆସିଥିଲେ। ସେମାନେ ଭାରତକୁ ଆସିକି 1664 ଖ୍ରୀଷ୍ଟାବ୍ଦରେ ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ କରିଥିଲେ। ତାହେଲେ ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ କେବେ ଗଠନ ହେଇଥିଲା? 1664ରେ। ତ ପ୍ରାଚ୍ୟ ଦେଶମାନଙ୍କ ସହ ବାଣିଜ୍ୟ କରିବାର, ପ୍ରାଚ୍ୟ ମାନେ ମନେ ପଡ଼େ ଏଇ ଯେଉଁ ପଶ୍ଚିମ ପଟ ଦେଶ ସହିତ କରିବା ପାଇଁ ଏହି ସଂସ୍ଥାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ତ ପରବର୍ତ୍ତୀ ସମୟରେ 1668 ଖ୍ରୀଷ୍ଟାବ୍ଦରେ କେତେକ ଫରାସୀ ବଣିକ ସୁରଟ ଠାରେ, କେଉଁଠି ନା ସୁରଟ ଠାରେ ସେମାନଙ୍କର ବାଣିଜ୍ୟ କୋଠି ନିର୍ମାଣ କଲେ। ପରେ ସେମାନେ ଗୋଲକୋଣ୍ଡା ସୁଲତାନଙ୍କ ଠାରୁ ଅନୁମତି ପାଇଲେ ଆଉ ମଛଲିପଟନମ ଠାରେ ବି ବାଣିଜ୍ୟ କୋଠି ନିର୍ମାଣ କରିଥିଲେ। ପରେ ପରେ ସେମାନେ ପଣ୍ଡିଚେରୀ, ଯେଉଁଟାକି ବର୍ତ୍ତମାନ ପୁଦୁଚେରୀ, ତାପରେ ବଙ୍ଗଦେଶର ଚନ୍ଦନନଗର ଆଉ ଓଡ଼ିଶାର ବାଲେଶ୍ୱର ଠାରେ ବାଣିଜ୍ୟ କୋଠି ନିର୍ମାଣ କରିଥିଲେ। ଏଠି ପ୍ରଶ୍ନ ଆସିବ, ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ ବା ଫରାସୀମାନେ କେଉଁଠି କେଉଁଠି ବାଣିଜ୍ୟ କୋଠି ନିର୍ମାଣ କରିଥିଲେ? ୟା ଛଡ଼ା ମାଲାବାର ଉପକୂଳର ମାହେ ବନ୍ଦର ଫରାସୀମାନେ ଅଧିକାର କରି ସେଠାରେ ବାଣିଜ୍ୟ କାରବାର କରିଥିଲେ। କହିଛି ମାଲାବାର ଉପକୂଳ, ଏଠି ମାହେ ବନ୍ଦରକୁ ଅଧିକାର କଲେ ଆଉ ସେଠି ବାଣିଜ୍ୟ କାରବାର କରିଥିଲେ। ତାପରେ ଅଷ୍ଟାଦଶ ଶତାବ୍ଦୀ ବେଳକୁ, 1800 ଶତାବ୍ଦୀ କଥା କୁହାଯାଉଛି, ତ ଇଂରେଜ ଆଉ ଫରାସୀମାନଙ୍କ ମଧ୍ୟରେ ବାଣିଜ୍ୟ ବ୍ୟବସାୟ ଆଉ ରାଜନୈତିକ କ୍ଷେତ୍ରରେ ପ୍ରବଳ ପ୍ରତିଦ୍ୱନ୍ଦିତା ଚାଲିଲା, କମ୍ପିଟିସନ୍ ଚାଲିଲା, ଯାହାକି ଯୁଦ୍ଧର ରୂପ ନେଇଗଲା। ତ ଏଇ ଯୁଦ୍ଧକୁ କର୍ଣ୍ଣାଟ ସମର ବୋଲି କୁହାଯାଏ। ହେଲା, ଏହାକୁ କ'ଣ କୁହାଯାଏ? କର୍ଣ୍ଣାଟ ସମର। ତ ଫରାସୀ ଆଉ ଇଂରେଜମାନଙ୍କ ମଧ୍ୟରେ ତିନୋଟି କର୍ଣ୍ଣାଟ ସମର ହୋଇଥିଲା। କର୍ଣ୍ଣାଟକରେ ହେଇଥିଲା, ତ କର୍ଣ୍ଣାଟ ସମର କୁହାଯାଏ। କାହା କାହା ଭିତରେ? ଇଂରେଜ ଆଉ ଫରାସୀମାନଙ୍କ ଭିତରେ। ତ ଏଇ ସମରରେ ଫରାସୀମାନେ ଇଂରେଜମାନଙ୍କ ଠାରୁ ପରାଜିତ ହୋଇଗଲେ। ତାମାନେ ଫରାସୀମାନେ ପରାଜିତ ହୋଇଗଲେ, ଇଂରେଜମାନେ ଜିତିଗଲେ। ଫଳରେ କ'ଣ ହେଲା ନା ଫରାସୀମାନଙ୍କର ବାଣିଜ୍ୟ କାରବାର ବିପର୍ଯ୍ୟସ୍ତ ହୋଇଗଲା ଆଉ ସେମାନେ ଭାରତରେ ସାମ୍ରାଜ୍ୟ ପ୍ରତିଷ୍ଠା ଆଉ କରିପାରିଲେ ନାହିଁ। ପିଲାମାନେ ମନେ ରଖିଥାଅ, ପ୍ରଥମ କର୍ଣ୍ଣାଟ ସମର 1746ରୁ 1748 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ହେଇଥିଲା। ଦ୍ୱିତୀୟ କର୍ଣ୍ଣାଟ ସମର 1749ରୁ 1754 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ହେଇଥିଲା। ଆଉ ତୃତୀୟ କର୍ଣ୍ଣାଟ ସମର 1758ରୁ 1763 ପର୍ଯ୍ୟନ୍ତ ହୋଇଥିଲା। ଏହି ବିଷୟରୁ ଆମେ କ'ଣ ଶିଖିଲେ? ଆମେ ଶିଖିଲେ ଯେ ବହୁ ପ୍ରାଚୀନ କାଳରୁ ୟୁରୋପୀୟ ଦେଶମାନଙ୍କ ସହିତ ଆମ ଭାରତର ବାଣିଜ୍ୟ କାରବାର ହେଉଥିଲା। ତାପରେ ତ୍ରୟୋଦଶ ଶତାବ୍ଦୀରେ ମାର୍କୋ ପୋଲୋ ନାମକ ଇଟାଲୀର ଜଣେ ଯୁବକ ଏସିଆ ଭ୍ରମଣ କରିବା ପାଇଁ ଆସିଥିଲେ ଆଉ ଏଠିକାର ସବୁ କଥା ଯାଇକି ସେଠି ୟୁରୋପୀୟମାନଙ୍କୁ କହିଥିଲେ। ତାପରେ ପର୍ତ୍ତୁଗୀଜ ନାବିକ ଭାସ୍କୋଡାଗାମା 1498 ଖ୍ରୀଷ୍ଟାବ୍ଦରେ ଭାରତକୁ ଜଳପଥ ଆବିଷ୍କାର କରିଥିଲେ। ଫଳରେ ୟୁରୋପରୁ ଭାରତକୁ ଜଳପଥର ଯୋଗାଯୋଗ ହେଇଯାଇଥିଲା। ତ ଭାରତକୁ ଜଳପଥର ଆବିଷ୍କାର ପରେ ପର୍ତ୍ତୁଗୀଜ, ଡଚ୍, ଇଂରେଜ ଆଉ ଫରାସୀମାନେ ଭାରତ ସହ ବାଣିଜ୍ୟ କାରବାର କରିଥିଲେ।